କେସ୍ ନାଇଁ?
Hello, DGP Bikram Bihari speaking.
ହୋ ଗୋପାଳା, ତମକୁ କେତେ ଥର ମନା କରିଛି ଅଫିସରେ ଥିଲାବେଳେ ତମେ ଫୋନ କରନି ବୋଲି, କାହିଁକି ଫୋନ କରୁଛ? କାମ କରେଇ ଦେବେନି। ୱାଇଫାଇ ନା ୱାଇଫ?
ମୁଁ ଡିଜିପି ବିକ୍ରମ ବିହାର, କଥା କୁହେନି,
କାମ ବି କରେ।
ବୁଢ଼ା ଶୋଇଛି ବୋଧେ।
ରାଘବ ନା?
Yes sir.
ବାସା।
ଆରେ ବସୁନ।
ହଁ ଯେ ସାର୍, ଚେୟାର କାହିଁ? ବସିବି କୋଉଠି? କ'ଣ କୋଳରେ?
ଆକ୍ଚୁଆଲି କ'ଣ ହେଇଛି କି, ଆମର ଚେୟାରଟା ଏଇ ମଝି ପିରିୟଡରେ ଭାଙ୍ଗି ଯାଇଛି।
କି କଥା ଏଗୁଡାକ!
ଦିଆ ହେଇଛି, ସେ ଲୁହା ବାଇଣ୍ଡିଂ ୱେଲ୍ଡିଂ କରି।
ଲଜ୍ଜା।
ଆକ୍ଚୁଆଲି ତମ ପାଇଁ ଗୋଟେ ଖବର ଅଛି।
କି ଖବର sir?
Congratulation for your new joining.
Thank you sir, thank you sir.
ଆଜିକାଲି ତମ ଭଳିଆ ଟୋକା ଏ ଦେଶ ପାଇଁ ନିହାତି ଭାବରେ ଆଗେଇ ଆସିବା ଦରକାର।
Thank you sir, really proud of you, my pleasure sir.
My Activa.
A Hai, start ବନ୍ଦ ହେଲା ରେ।
ରାଘବ।
ଆଜ୍ଞା।
ତମ ପାଇଁ ଗୋଟେ ଖୁସି ଖବର।
ସାର୍, କ'ଣ ସାର୍, ସେ ଖବରଟା କ'ଣ?
ତମ ପାଇଁ ଗୋଟେ କେସ୍ ଅଛି, ତମେ ତାକୁ ସଲ୍ଭ କରିବ।
ଆଜ୍ଞା ସାର୍, ମୁଁ ତ ସେଇଥିପାଇଁ ଜଏନ୍ କରିଛି। କେସ୍ କ'ଣ ନୂଆ କଥା ନୁହେଁ।
ରାଘବ।
ଆଜ୍ଞା।
ଜଷ୍ଟ ଟିକେ ଟିକେ।
ଆଜ୍ଞା।
ଟିକେ। Hello, DGP Bikram Bihari speaking.
ଓ ଗୋପାଳ, ତମକୁ କେତେ ଥର ମନା କଲିଣି ଅଫିସ ଟାଇମରେ ଫୋନ କରିବ ନାହିଁ, କାହିଁକି ବାରମ୍ବାର ଫୋନ କରିକି ମୋତେ ଡିଷ୍ଟର୍ବ କରୁଛ? ଟିକେ ଫୋନ ରଖ ଗୋପାଳା, ରଖ ଫୋନ। ଏ ମାଇକିନା ସୁଧୁରିବନି।
ପ୍ରେମର ଜ୍ୱାଳା ଗୋପବାଳା, ଗୋପବାଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ମୋ ଟିମ୍ ଅଛି ସାର୍, ମୋର ଗୋଟେ ଟିମ୍ ଅଛି।
ଓକେ।
ଟିମ୍କୁ ନେଇ ମୁଁ କାମ କରିବି।
ଓକେ, ଠିକ୍। ରାଘବ, ତମକୁ ଯେଉଁ ନୂଆ କେସ୍ଟା ଦିଆହେଇଛି, ତାର ଜଲ୍ଦି ଜଲ୍ଦି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦିଅ।
Sure sir.
ହୁଁ, ତମେ ଏବେ ଆସିପାର।
ମୁଁ ଆଇଯିବା, କେଇଥର ଆସିବି, କେଇଥର କେଇଥର।
ହଁ, ଦେଖ, ହଁ, ଶୁଣ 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 ଶୁଣ। ସେ ଯେଉଁ ଫାଇଲଟା ଅଛି ତମ କେସ୍ର, ସେ କନେଷ୍ଟବଳ ପାଖରୁ ନେଇଯିବ। ଓକେ, ଆସ।
ବାଟ ଦେଇ ଚାଲି ଯାଉ ହସି ଦେଇ ଦିନ ସାରା ଡ୍ୟୁଟି ରହୁଛି। ଦ୍ୱିପହରେ ହେଭି ଡ୍ୟୁଟି କରି କରି ଆଉ ଇଏ ହଉନି। ସାର୍ ତ କହିଥିଲେ ଗୋଟେ ଫାଇଲ୍ ଆଣିବାକୁ, ମୁଁ ତ ଦୁଇଟା ଫାଇଲ୍ ଭୁଲରେ ଧରିକି ପଳେଇଲି। କରିବି ଏବେ କ'ଣ?
ଆରେ କନେଷ୍ଟବଳ।
ହଁ, ସାର୍, ଯାଉଛି।
ଜଲ୍ଦି ଆସ।
ଛାଡ଼, ଏଇଠି ଗୋଟେ ଥୋଇଦେବା, ଆଉ ଗୋଟେ ଧରିକି ପଳେଇବା।
ମୁଁ କୋଉ ଫାଇଲଟା ଥୋଇଲି? ହେ ଛାଡ଼, ଯୋଉଟା ଥୋଇ ଥୋଇ ପଳେଇବା।
ସାର୍।
ଓ ମାଇ ଗଡ୍, ଇଏ ତାହେଲେ ସେଇ ନନ୍ଦିନୀ ମହାନ୍ତି, ଯିଏ 177 ଜଣ ଟୋକାଙ୍କୁ ଫସେଇକି ତାଙ୍କୁ ମାରି। ଏବେ ମିଶନ ଷ୍ଟାର୍ଟ ହେଲା, mission Nandini I love. ହଁ ବାବୁମାନେ, କୋଉଠି?
ସାର୍, ଆମେ ପରା ଯାଉଛୁ।
ଆରେ ଟିକେ ଜଲ୍ଦି ଆସ।
ଏଠି ଗୋଟେ ଷ୍ଟାର୍ଟ କରିବା, ନଡ଼ିଆ ଭାଙ୍ଗିଲେ ଆମେ କେସ୍ଟାକୁ ଆଗକୁ ନେବା, ତାକୁ ସଲ୍ଭ କରିବା।
ସାର୍, ଇଏ ଗୋଟେ ଅଟୋବାଲା, ସିଏ ପରା କହୁଛି ବେକାର, ଭାରି ବେକାର ଅଟୋବାଲା। କହୁଛି 2 ଜଣ ବସିଲେ ମୁଁ ଅଟୋ ଗଡ଼େଇ। ଆମର ଯୋଉ ପୋଲିସ ଷ୍ଟେସନ, ଏଥିରେ କଣ ଗୋଟେ ଗାଡ଼ି ଖଣ୍ଡେଟେ ବି ନାହିଁ। ଛି। ଚାଲି ଚାଲି ସାର୍, ଚାଲି ଚାଲି
ଆରେ ଚାଲିକି ଆସନି ଭାଇମାନେ, କର ଖାଇଯିବ ରେ, କର ଖାଇଯିବ, ବହୁତ ହଇରାଣ ହବ।
କଣ ହେଇଛି ସାର୍?
ଆରେ ଶଳେ ଗୋଡ଼ କୁଦିଛ। ଶଳା ତମେ ତ ଯାହା ଡ୍ୟୁଟି କରିବ କରିବ, ଶଳା ମଣିଷକୁ ମାରିଦବ ତମେ ଲାଷ୍ଟ, ବୁଝିଲ? ଶଳା ଏତେ ଲେଟ୍କୁ ତମେ କଣ ଆଇଲ ଯେ ମୁଁ ବୁଝିପାରୁନି କିଛି। ତମକୁ ଗୁଆ ଦେଇକି ଗୋଟା ଗୁଆ, ତତେ ଗୋଟା ଗୁଆ ଗୋଟା ପାନ ଦେଇଥାନ୍ତି କି? ହାଁ?
ନାଇଁ ସାର୍।
ତତେ ଗୋଟା ଗୁଆ ଗୋଟା ପାନ ଦେଇଥାନ୍ତି କି?
ନାଇଁ ସାର୍।
ନାଇଁ, ତୁ ତ ମଣ୍ଡା ପିଠା ଖାଇବୁ, ତୁ କିଆଁ ଗୋଟା ପାନ ନେବୁ? ଆଁ? ନା ତ ଦେଖାଉଛୁ। ସେ ଝିଅ ଏଇ କଲୋନୀ ରହୁଛି, ହେଲା, ଏଇ କଲୋନୀ।
Okay sir.
ଏଇପଟେ ସାର୍?
ନାଇଁ ନାଇଁ, ବୁଲୁନୁ, ଦେଖ ଏଇପଟେ, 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 ଏଇପଟେ।
ଏପଟେ?
ଆରେ ଏପଟେ ଦେଖୁନୁ, ହଁ ଏଇପଟେ।
ଏପଟେ?
ହଁ।
ସରି ସାର୍।
କିଛି ଜାଣୁନି, କିଛି ଜାଣୁନି। ତୁ ସେ ଝିଅ ଉପରେ ନଜର ରଖିବୁ।
ଝିଅ?
ଖାଲି ନଟିଆ, ଖାଲି ନଟିଆ। ଆରେ ଝିଅ ଉପରେ ବୋଲେ କଣ ତା ଉପରେ କଣ ଛିଡ଼ି ପଡ଼ିଛି କଣ ନଜର ରଖିବ? ସିଏ ତାକୁ ନଜର ରଖିବ, ସିଏ ନୁହଁ ତାକୁ, ହେଲା। ତୁ ସେ ଝିଅର ପଛରେ ନଜର ରଖିବୁ, ଏଇ ପଛକୁ ନଜର, ଏଇ ପଛରେ ନଜର ରଖିବୁ। ଆରେ ଏ ବାବୁ ମାନେ, ଏଇ ଆସ, ଆଗକୁ ଆସ, ପାଖକୁ ଆସ। ସେ ଝିଅର ନାଁଟା ମତେ ବେଳେ ବେଳେ ମନେ ପକେଇବ, ହେଲା?
ଆଜ୍ଞା ସାର୍।
ସାର୍, ତା ନାଁ ପା ଆରେ ଏଇଲୁ ନୁହଁ, ଯେତେବେଳେ କହିବି ସେତେବେଳେ ମତେ ମନେ ପକେଇବ।
ନନ୍ଦିନୀ। Yes sir.
ଆଚ୍ଛା, ସେ ଝିଅଟା ନାଁ କଣ ଥିଲା କଣ?
ଆରେ ଆପଣ କହିଲେ ମନେ ପକେଇବୁ, ଏନୁ କେ ମନେ ପକେଇବୁ?
ଆବେ ମୋର ଏଇଲୁ ମନେ ପଡୁନି, ଏଇଲୁ ମନେ ପଡୁନି।
ନନ୍ଦିନୀ ସାର୍।
ହଁ, ନନ୍ଦିନୀ।
ଆଜି ସେ ଝିଅକୁ ଛାଡ଼ିବା ମାଡ଼ି ବସିବା।
ନାଇଁ। ହୁଁ, କମ ଦର ଆଢୁଆ ଟୋକାଟା ତୁ ନୁହଁ କି?
ସରି ସାର୍।
ଚାଲ, let's go. ଆରେ ଶଳେ, ଏ ଆରେ ଟିକେ ହେଲେ ରେସ୍ପେକ୍ଟ ଦିଅ ରେ ମତେ, ଟିକେ ଆଗରେ ଛାଡ଼, ମୁଁ ଯାଏ।
ନାଇଁ, ତମେ ବଡ ଅଫିସର, ତମେ ଆଗରେ ଯିବା କଥା, ଚାଲ।
ଆରେ ସେ ଝିଅ ଏଇପଟୁ କୋଉଠି ଆସିବ ରେ?
ଆରେ
ଭାଇ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲେ।
ସାର୍, ଗୋଟେ କଣ?
ଆବେ ଏଇ ଗୋଟା ସମସ୍ତେ ପିଅ, ଗୋଟେ ମାର, ପଇସା ନେ। ଆବେ ସବୁ ଯାକ ପିଅନି, ମତେ ଦିଅ। ଆବେ ପଇସା 100 ଟଙ୍କା ଦେବି, ଚେଞ୍ଜ ଆଣ ଯା। ଏଇ ଭାଇନାଙ୍କୁ ପଚାର, ସେ ଜାଣିଥିବ କାଳେ।
ଭାଇନା, ଏଇ ଯୋଉ ନନ୍ଦିନୀ ବୋଲି ଗୋଟେ ଝିଅଟା ଆପଣଙ୍କ ହୋଟେଲରେ ଖାଇବାକୁ ଆସେ କି?
ନା, ମୁଁ ଜାଣିନି କିଏ ନନ୍ଦିନୀ।
ହଁ, ଇଏ ବି କେମିତି ଜାଣି, ଏ ନନ୍ଦିନୀଟା ଆମ ଫାଇଲରେ ଅଛି।
ନାଇଁ, ସତରେ ଜାଣିନ?
ନା।
ଯିଏ ଖାଇବାକୁ ଯାଏ ଗୋଟେ ଆଧାର କାର୍ଡ ଲେଖ ରଖୁନ ଗୋଟେ ଗୋଟେ।
ରଖିବେ, ଛାଡ଼।
ଏଇ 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 ସାର୍, ସାର୍, ସେ ଝିଅ ଉପରେ ନଜର ପକାନ୍ତୁ, କୁଆଡ଼େ ଖସିକି ପଳେଇ। ଏଇ ଦେଖନ୍ତୁ, ଖସିକି ଗୋଟେ ଆଉଛି।
ନନ୍ଦିନୀ ମ୍ୟାଡ଼ାମ, ଆପଣଙ୍କର ପଡ଼ିଗଲା ପେପରଟା, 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 ପେପରଟା।
ହେଠି ହେଠି, ଉପରେ ଉପରେ ଉପରେ।
ଝିଅକୁ ଖୋଜ, ଆବେ ଝିଅକୁ ଖୋଜ।
ଆରେ କୁଆଡ଼େ ଗଲା? କୋଉଠି କୋଉଠି? ସାର୍, କୁଆଡ଼େ ଗଲା ସିଏ? ମୁଁ ପାଉନି।
ଆଉ ଚାଲିବ।
ଖୋଜ ତାକୁ, କୋଉଠି ଥିବ ଗୋଟେ, ଆସ।
ଆଉ ଚାଲିବ।
ସାର୍ ଯାଆନ୍ତୁ, ଆମ ଗୋଡ଼ କଣ ହେଇଗଲାଣି ସାର୍। ଯାହା ତମେ ଆମେ ଯିବୁ।
କ'ଣ କହିବି ଲୋ ପୂଜା, ମତେ ଯୋଉ ସେ ପିଲାଟା ଭଲ ପାଉନଥିଲା।
ଦେଖ ନନ୍ଦିନୀ, ମତେ ଏରା ସବୁ ଭଲ ଲାଗୁନି। ମଲା ପୋଡ଼ା ମୁଇଁ, ଏମିତି କାହିଁକି ହଉଛୁ ବା? କେତେଟା ମୁସୁଳିଆକୁ ଖାଇଲେ ତ ମନ ଶାନ୍ତି ହବ ଲୋ।
ସେ ଯୋଉ ପ୍ରତୀକ, ସେ ନା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ମୁଁ କ'ଣ କରିବି କହନି ତ?
ସାରେ, ମୂଳରୁ କହୁଛି, ସେ ଝିଅଟା ମତେ ଖାଲି ଡାଉଟ୍ ଲାଗୁଥିଲା।
ମତେ ବା ଡାଳୁରୁ ଲାଗୁଥିଲା।
ଆରେ, ତମମାନଙ୍କୁ ଡାଉଟ୍ ଲାଗିଲେ କ'ଣ ଅଛି? ଅଫିସର, ମେନ୍ ଅଫିସର କିଏ ବେ?
ସାର୍, ବାଜିଲା ଟିକେ।
ସେ ତା ଫୋନ୍।
ଓହୋ ସୁନ୍ଦରୀ, କାଇଁ ଏତେ ବ୍ୟସ୍ତ ହଉଛ? ଭେଣ୍ଡି କିଲୋ 10। ରାତିରେ ଗଲେ ତମକୁ ଗୋଟା ଭେଣ୍ଡି ଦେବି। ହଉ, ଏବେ ଫୋନ ରଖ।
ଆରେ ଇଏ ସରୋଜ ବାବୁ।
ସାର୍।
ଗୋଟା ଭେଣ୍ଡି କିଲୋ କାହାକୁ ବିକୁଛ? ତମେ ପରିବା ଫରିବା ବେପାର କରୁଛ କି?
ନାଇଁ ସାର୍।
ଆଉ?
ପରିବା ଖାଲି ମୁଁ ମୋ ମାଇକିନାକୁ ବିକୁଛି।
ତୁ ତ ମାଇକିନାକୁ ବିକୁଛ କ'ଣ? ମାଇକିନାକୁ ଫ୍ରିରେ ଦଉନ?
ଓହୋ ସାର୍, ଆପଣ ବୁଝିପାରୁନାହାନ୍ତି। ଆପଣ ବୁଝିଯିବେ ବୋଲି ମୁଁ ଟିକେ ବୁଲେଇକି କହୁଛି।
ମାନେ ଗୋଟା ଭେଣ୍ଡିର ଅର୍ଥ ଅଲଗା ଅଛି ତାହେଲେ?
ହଁ, ଗୋଟା ଭେଣ୍ଡି ଅର୍ଥ ଛଚିନ୍ଦ୍ରା।
Sir, code word, code word.
ଓହୋ, ତାହେଲେ ଇଏ ରାତି ବେଳିଆ କାମ। ହଉ, ଡ୍ୟୁଟି ଉପରେ ଫୋକସ୍ କର।
ସବୁ କାମରେ ସାର୍ ତରବରିଆ କାହିଁ ହଉଛନ୍ତି?
ଆଉ?
ମୋ ଭଳିଆ ଗୋଟେ ଇଏ ଇନ୍ସପେକ୍ଟର, ସରି, ୱାଟର ମାର୍କ, ଏ ଯେଉଁ ତଳ ତଳିଆ ଥାଉ ଥାଉ ଆପଣ ମୋଠୁ ମାର୍କ ନେବେନି? ସେଇ ଯେଉଁ ଝିଅକୁ
ଫସେଇବାର ଗୋଟେ ଲମ୍ବା ଆଇଡ଼ିଆ ଅଛି। ସେ ଝିଅକୁ ଫସେଇବାର ଆଇଡ଼ିଆ ହେଉଛି, ଆପଣ ତା ପ୍ରେମରେ ଆଉ ଆପଣଙ୍କ ପ୍ରେମରେ ତାକୁ ଫସେଇ ଦିଅନ୍ତୁ। ତାପରେ ଦେଖିବେ ଆନ୍ସର ଖାଲି ଗଦ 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 ହେଇକି ବାହାରି ପଡ଼ିବ।
ଏ ସାର୍, ଚାଲନ୍ତୁ, ଲେଟ୍ ହେଇଗଲାଣି, ସେଠି ଯିବା, ପୁଣି ସେ ଝିଅ ପଳେଇବ।
ଆରେ ହଁ ଯେ, ହଉ ଚାଲ ଦେଖିବା, କାଲିକି ଦେଖିବା କିନ୍ତୁ କ'ଣ ହବ ଆଉ।
ଆଜ୍ଞା ସାର୍, ଚାଲନ୍ତୁ।
ଓହୋ, ମୁଁ ଆଗରେ ଯିବି ଭାଇ, ତମେ ସବୁ କାଇଁ ଆଗରେ ଯାଉଛ?
One day later.
ଦୁ ଦୁ ଖରା ବେଳ, କ'ଣ କରିବା କହିଲ? ଆରେ ଆମେ ତ ଏଇଠି, ସାର୍ କୁଆଡ଼େ ଗଲେ ଯେ?
ଫୋନଟା ଲଗାଅ।
ସାର୍। Sir, sir, sir.
Hello, ଆ ସାର୍, ଆପଣ କୋଉଠି ଅଛନ୍ତି? କ'ଣ କହିଲେ? ଗଣ୍ଟମୁଣ୍ଡା? ଗଣ୍ଟମୁଣ୍ଡାରେ କ'ଣ?
ହ୍ୟାଲୋ, ଏ ସାର୍, ଆପଣ କୋଉଠି? ଜଲ୍ଦି ଆସନ୍ତୁ, ଜଲ୍ଦି ଆସିକି ସେ ଝିଅ ସେଠି ଛିଡ଼ା ହେଇଛି, ତା ପ୍ରେମରେ ପଡ଼ିଯାଆନ୍ତୁ।
ଭାଇ ଧର। ଆରେ ବାବୁ, ତମେ ଏତେ ତରବର କାହିଁ କରୁଛ? ଏତେ ତରବର କଲ ଯେ ମୁଁ ଖଣ୍ଡଗିରିରେ ଗୋଟେ ଛକା ଉପରେ ପଡ଼ିଗଲି।
ସାର୍, ସେ ଝିଅ ସେଠି ଠିଆ ହେଇଛି।
ଆବେ, ଇଏ କଣ ସେଇ ଝିଅ?
ନା ସାର୍।
ଆଉ?
ମିଆଁ ଖଲିଫା।
ଆରେ ମତେ ସନି ଲିଓନ ପସନ୍ଦ ବା।
ସାର୍, ଆମେ କିଛି ଭୁଲ ଭାଲ କରୁନେ ତ?
କ'ଣ ଭୁଲ?
इंडिया में ऐसा ऐसा हर रोज चलता है। लेडीज, नारी हमारा माँ है।
ମା ନା ବୋଉ ହେ? ପଳେଇଲା ଭାଷଣ ଦବାକୁ ଏଠିକି। କାହିଁକି କହୁଥିଲୁ? କାହିଁକି କହୁଥିଲୁ?
ସାର୍, ଚାଲୁନାହାନ୍ତି, ସେ ଝିଅ ପଳେଇବ। ଧଇଲୁ ଫୋନ। ଏ ସାର୍, ଚାଲନ୍ତୁ, ସେ ଝିଅ ପଳେଇବ।
ହଉ ଚାଲ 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 ଯିବା। ମୁଁ କହୁଥିଲି।
ସାର୍ ହେରିକା ପଳେଇଲେଣି। କୁହ କୁହ, କ'ଣ କହୁଛ? କ'ଣ ଭେଣ୍ଡି? ଓହୋ, ସେ ଭେଣ୍ଡି କୋଉଟା ଆଉ ଚଳିବନି। ସାର୍ ସବୁ ଜାଣି ଯାଇଛନ୍ତି। ସେ ଭେଣ୍ଡି ବଦଳରେ ଆମେ ଏବେ ସେଟାକୁ ଛଚିନ୍ଦ୍ରା କରିଦେବା।
ସରୋଜ।
ହଁ ସାର୍।
ଆରେ ଆସ। ଏତେ ମାଇପ। ଇଏ ମୁଁ ତମ ମନର ଫିଲିଙ୍ଗସଟାକୁ ବୁଝିପାରୁଛି। ହେଲେ କ'ଣ କରିବା? ମୋର ଟିକେ ମନ ହେଉଛି ତମ ପ୍ରେମରେ ପଡ଼ିବାକୁ। ଆଉ ହଁ, ମୁଁ ଆରେ ଇଏ ତମେ ଯଦି କହିବ, ତମ ପ୍ରେମ ପୋଖରୀରେ ମୁଁ ମୋ ନଈକୁ ମିଶେଇ ଦେବି, ଆଉ ତାପରେ ଦୁନିଆ କହିବ।
ନିସଗା ସଗମ ଗମପ ନିଦବ ସନିପ ନିପମ ପମଗ ମଗସ ସନିପ ନିପମ ପମଗ ମଗସ ସନି ସନି ପନି ପ ନିପମ ପମ ପମଗ ମଗ ମଗସ ସ ସ ସ ସ ସ ସ ସ।
ତୁ Something something. ଆବେ ତମେ ଦି ଜଣ।
କିଛି ହବନି ସାର୍, କିଛି ହବନି।
କିଛି ବି ହେଇପାରିବନି।
କଣ ପାଇଁ?
ତାଳ ବାଣ ଫୁରୁସିକି ମାଟିରେ ମିଶିଲାଣି।
କାଇଁ, ଆଜି କଣ ଖୁଦୁରୁକୁଣି?
ଆ ନାଇଁ ବେ, ଆଜି ଆମ ଗାଁ ଦଶହରା ଭସାଣି।
ଭସାଣି? ଆରେ ତାଳ ବାଣ ନା ମୋ, ଚାଲ ଚାଲ ଚାଲ। ଆରେ ମୁଁ ଆଗରେ ଯିବି ସଦାବେଳେ, ତମେ ବୁଝୁନ କଣ ପାଇଁ ମୁଁ ସଦାବେଳେ ଆଗରେ ଯିବି?
ସରି ସାର୍।
ହଲୋ, କୁଆ ଗଲା ବେ ସେ ଝିଅ? ଗାଡ଼ି ଖାଇ କୁଆ ଗଲା?
ସାରେ।
ହଁ।
ବଡ଼ ସାର୍।
ମୋଠୁ ବଡ଼ କିଏ?
ସାର୍ଙ୍କଠୁ ପୁଣି ବଡ଼ ସାର୍ କିଏ?
ହଁ ସାର୍ ତ ମୁଣ୍ଡି। ଶୁଣ ସେ ବଡ଼ ସାର୍, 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 ସାର୍ ବଡ଼ ସାର୍। ଆଜ୍ଞା ସାର୍। ହଁ ଇଏ ହଁ, ମୁଁ ତ ଏଇ ବାସ୍ ପହଞ୍ଚିବି ପହଞ୍ଚିବି ହେଉଛି ଆଉ। ହଁ, ସେ ଗୋଟେ କ'ଣ ହେଇଛି, ଚାଉଳ ଫାଉଳ କ'ଣ ନବ କି କ'ଣ ମୁଁ ସାର୍, ମୁଁ ଆଉଛି ସାର୍।
ଯା ଜଲ୍ଦି ପାଟି ଯା। ଯା ଯା, ଆମେ ଦି ଜଣ ବୁଝିନେବୁ ସବୁ କଥା।
ଆମେ ତାଡ଼ିକେ ନା ଉଲ୍ଟିଆ। ସାର୍, ଏଇଠି ସେଇ ଝିଅ ନା?
ଆରେ ହଁ ତ, ଇଏ ତ ସେଇ ଝିଅ।
କ'ଣ ନୂଆ ଡ୍ରେସ୍ ଆଉ ନୂଆ ଟୋକା?
ନୂଆ ଟୋକା ସାର୍ କୁଆ ଯିବ ବୋଧେ, ତାକୁ ଫସେଇକି ଇଏ କରିବ। ଆଉ ଆମକୁ ଗୋଟେ ଏଭିଡେନ୍ସ ମିଳିଗଲା। ଆରେଷ୍ଟ କରିଦେବା ଆମେ।
ଆରେ ରାଘବ, ତମେ ଏଠି?
ଆଜ୍ଞା ସାର୍।
ତମକୁ ତ କେସ୍ ସିଆଡ଼େ ଦିଆଯାଇଥିଲା, ତମେ ଏଠି ବସି କ'ଣ ଚାନ୍ଦା ଆଦାୟ କରୁଛ ନା କ'ଣ?
ନାଇଁ ସାର୍।
ଆଉ?
ଗୋଟେ ସିକ୍ରେଟ କଥା ଅଛି ସାର୍।
କ'ଣ?
ସେ ଝିଅଟାକୁ ଆମେ ପାଇଯାଇଛୁ।
ଝିଅ?
ସେଇ ଝିଅଟା ସମସ୍ତଙ୍କୁ ଗୋଟେ ପରେ ଗୋଟେ ଫସେଇ ଚାଲିଥିଲା। ଛି ଛି ସାର୍, ଆପଣ ଏତେ ତଳକୁ ଖସିଗଲେ?
ଆରେ ମୁଁ ତଳକୁ କୋଉଠି ଖସିଲି? ମୁଁ ତ ଗାଡ଼ି ଉପରେ ବଇଛି।
ଛି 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 ସାର୍, ଆପଣ ସେଦିନ ମୁହଁ କଳା କଲେ।
ଆରେ ମୋ ମୁହଁ କେତେବେଳେ କଳା ହେଲା? ମୁଁ ତ ଘରୁ ପାଉଡର ଲଗେଇକି ଆଇଥିଲି।
ସାର୍, ଆପଣ ଶେଷରେ ଗୋଟେ କ୍ରିମିନାଲ ସାଙ୍ଗରେ ବୁଲିଲେ।
କ୍ରିମିନାଲ?
ଆଉ?
କୋଉ କ୍ରିମିନାଲ? କୋଉ କ୍ରିମିନାଲ ସାଥିରେ ମୁଁ ବୁଲୁଛି? Mind your language.
Sir, ଆପଣ କ୍ରିମିନାଲକୁ ସପୋର୍ଟ କରୁଛନ୍ତି ମାନେ ଆପଣ ନିଜେ ଗୋଟେ କ୍ରିମିନାଲ।
କୋଉ କ୍ରିମିନାଲ? କିଏ କ୍ରିମିନାଲ? ମୁଁ କାହାକୁ ସପୋର୍ଟ କରୁଛି?
ଶେଷରେ ଆପଣ ତା ପ୍ରେମରେ ପଡ଼ିଗଲେ ସାର୍।
ଆରେ ଭାଇ, ମୋର ତ ଗୋଟିଏ ବୋଲି ୱାଇଫ, ମୋର ଗୋଟିଏ ବୋଲି ଝିଅ, ମୁଁ କାହା ପ୍ରେମରେ ପୁଣି ପଡ଼ିବି? କଣ?
ସାର୍।
କଣ?
ପଛରେ ପା କ୍ରିମିନାଲ।
ପଛରେ କ୍ରିମିନାଲ?
ସେଇ ହଉଛି କ୍ରିମିନାଲ, ତାକୁ ଆରେଷ୍ଟ କର। ସବୁ ଏଭିଡେନ୍ସ ଆମ ପାଖରେ ଅଛି।
ଇଏ କ୍ରିମିନାଲ ନୁହଁ, ଇଏ ହଉଛି ମୋ ଝିଅ।
ସରି ସାର୍।
ସରି ନା ତ।
ସରି ସାର୍, ସରି।
ଏଇ, କାହାକୁ କଣ କହୁଛ? ମୋ ବାପା ଜଣେ ଡିଜିପି।
ବିକ୍ରମ ବିହାରୀ।
ବିକ୍ରମ ବିହାରୀ? ତମେ ମତେ କ୍ରିମିନାଲ କହୁଛ? ନନସେନ୍ସ ଗୁଡାକ, ପୁରା ନନସେନ୍ସ ଗୁଡାକ।
ହେଲେ ସାର୍, ଆଜ୍ଞା ଗୋଟେ କଥା ମୋତେ ପଚାରିବାର ଥିଲା, ବୁଝିବାର ଥିଲା, ଡାଉଟଟା କ୍ଲିୟର କର।
କଣ?
ସାର୍, ଆପଣ ରୋଡ଼ରୁ ଓହ୍ଲେଇକି ସାଇଡ୍ ଟିକେ ଆସୁନାହାନ୍ତି।
ଏ ଝିଅ, ଚାଲ ହାଡ଼କୁ ଚାଲ, ଚାଲ ଛାଡ଼ୁ ଚାଲ।
ହେଲେ ସାର୍।
କଣ?
ଗୋଟେ ଡାଉଟ୍ ଥିଲା ମୋର।
କଣ doubt?
Doubt ଅଛି ଆ ବିଷୟରେ।
କଣ?
ଇଏ ଯଦି ଆପଣଙ୍କ ଝିଅ,
ହଁ,
ୟା ନା ନନ୍ଦିନୀ ମହାନ୍ତି?
ଆରେ ମୋ ଝିଅ ନା ନନ୍ଦିନୀ ନୁହଁ।
ଆଉ?
ମୋ ଝିଅ ନା ହଉଛି ମେଘନା।
ଏଇ ଫାଇଲ କ'ଣ ଖୋଲିକି ପଳେଇ ସେଠି? ନନ୍ଦିନୀ? ଆରେ ଆରେ, ସେ ଝିଅ ତ ନନ୍ଦିନୀ। ଆରେ ଆମର ଭୁଲ ଭାଲ ହେଇଯାଇଛି କି? ଆରେ ଇଏ ତ 1978 ମସିହା। ଆରେ ଫାଇଲ ଭୁଲ ହେଇଗଲା କି? ଟେଲିଫୋନ 3 2 4 ସାନ ବାବୁ ଉଠାଇଏ ନା ଇଏ। ହଁ ଇଏ ସାରେ।
ହଁ ଦୀପକ ବାବୁ।
ଏଇ ଆପଣ ଯୋଉ ଟେବଲ ଉପରେ ଯୋଉ ଥୋଇଥିଲେ ଏଇ ବହିଟା, ଖାତାପତ୍ର, ହଁ, ସେଇଟା ଦେଖୁଥିଲି ଯେ ଇଏ କ'ଣ, ଏଥିରେ କ'ଣ ନନ୍ଦିନୀ ବୋଲି ଲେଖା ହେଇଛି, ଆଉ ସେଇଟା 1978 ମସିହାର ଫାଇଲ।
ଓହୋ, ମୋ ଟେବୁଲ ଉପରେ ଫାଇଲଟା ଧରିଲା 1978 ମସିହାର। ଆରେ ହେ, 1978 ମସିହାର।
ଏ ସାର୍, ଆପଣ ଯୋଉ ଫାଇଲଟା ଇନଭେଷ୍ଟିଗେସନ କରିବା କଥା, ସେଇଟା ସବୁ ବଡ଼ ବାବୁଙ୍କ ଟେବୁଲରେ। ବର୍ତ୍ତମାନ ମୁଁ କୋଉ ଫାଇଲଟା ଥୋଇଲି?
ମୋ ଉପରେ ଆରେ ହେ, ମଲାଟା ପଡ଼ିନି ରେ।
ଭାଇ ପଳା ବାଡ଼ି।
ଆରେ ହେ, ମୁଁ ମଲାଟା ଦେଖିଲି ରେ।
ସାର୍, ଆକ୍ଚୁଆଲି କ'ଣ ହେଇଛି ନା, ଫାଇଲଟା ଏକ୍ସଚେଞ୍ଜ ହେଇଯାଇଛି। ଏଇଟା କ'ଣ ମୋର ଭୁଲ ଥିଲା?